ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଓଡ଼ିଶାର ପାରମ୍ପରିକ ପିଠା ମୁଗ ସାକର। ଦେଖନ୍ତୁ, ଏହି ପିଠାକୁ ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଯେକୌଣସି ପୂଜା ପର୍ବରେ ସେମିତି ମଧ୍ୟ ବନାଇ ପାରିବେ, ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ପିଠାଟି ପ୍ରସ୍ତୁତ ହୋଇଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ପିଠଉଟିଏ ପ୍ରସ୍ତୁତ କରିବା। 2 କପ୍ ହେବ ଚାଉଳକୁ ନେଇଛି। ଏଠି ମୁଁ ଅରୁଆ ଚାଉଳକୁ ନେଇଛି। ତା ସହିତ 1 କପ୍ ହେବ ବିରିକୁ ନେବା। ଏବେ ଭଲ ଭାବରେ ପାଣି ଦେଇ ଧୋଇ ନେବା। ଭଲ ଭାବରେ ଧୋଇବା ପରେ ପ୍ରାୟ 4ରୁ 5 ଘଣ୍ଟା ପାଇଁ ବତୁରି ନେବା। ଫ୍ରେଣ୍ଡସ୍, ପ୍ରାୟ 4ରୁ 5 ଘଣ୍ଟା ପାଇଁ ବତୁରି ନେଇଛି। ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଉଛି। ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ, ଦରକାର ହିସାବରେ ଅଳ୍ପ ଟିକେ ପାଣିକୁ ଦେବା। ଏବେ ଚିକଣ କରି ଟିକେ କାଠୁଆ କରି ବାଟି ନେବା। ଦେଖନ୍ତୁ, ବାଟି ନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଚିକଣ କରି ବାଟି ନେଇଛି, ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ, ଏହିପରି ହିଁ ରହିବା ଦରକାର। ଏବେ ସାଇଡ଼ରେ ରଖି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଗ ସାକର ପାଇଁ ଏଠି ଦେଖନ୍ତୁ 2 କପ୍ ହେବ ମୁଗକୁ ନେଇଛି। ଦେଖନ୍ତୁ, ଭଲ ଭାବରେ ବତୁରି ନେଇଛି। ଏଠି ଆପଣମାନେ ଚୋପା ଥିବା ମୁଗକୁ ମଧ୍ୟ ନେଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଭଲ ଭାବରେ ଛାଣିବା ପରେ ଗୋଟେ କୁକରକୁ କାଢ଼ି ନେଉଛି। ଅଧିକା ପାଣି ନୁହେଁ, ଅଳ୍ପ ଟିକେ ପାଣି ଦେଇ ଗୋଟେ ହ୍ୱିସିଲରେ ସିଝାଇ ନେବା। ଦେଖନ୍ତୁ, ଗୋଟେ ହ୍ୱିସିଲ ଦେଇ ସିଝାଇ ନେଇଛି, ଭଲ ଭାବରେ ସିଝି ଯାଇଛି। ଏଠି ଗୋଟେ କଡ଼େଇକୁ ନେଇଛି। ଏବେ ସେଥିରେ ଗୋଟେ ଚାମଚ ହେବ ଘିଅକୁ ଦେବା। ଏଠି ଦେଖନ୍ତୁ, ଗୋଟେ କପ୍ ହେବ ଫ୍ରେଶ୍ ନଡ଼ିଆ କୋରକୁ ନେଇଛି। ସବୁବେଳେ ଫ୍ରେଶ୍ ନଡ଼ିଆକୁ ହିଁ ୟୁଜ୍ କରିବେ, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ହାଲକା ଟିକେ ଭାଜି ନେବା। ଟେଷ୍ଟ ହିସାବରେ ଏଠି ଦେଖନ୍ତୁ ଗୋଟେ କପ୍ ହେବ ଗୁଣ୍ଡ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନିକୁ ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ଆସିଥାଏ। ଏବେ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ହାଲକା ଟିକେ ଭାଜି ନେଲି। ସିଝାଇ ରଖିଥିବା ମୁଗକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଲୁଣକୁ ଦେଲା ପରେ ଭଲ ଭାବରେ ମିଶାଇ ଲୋ ହିଟ୍ରେ ଟିକେ କାଠୁଆ ହେଲା ଯାଏଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ ଟିକେ କାଠୁଆ ହୋଇ ଆସିଲାଣି। ଏବେ ହିଟ୍କୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପାଇଁ ଥଣ୍ଡା କରି ନେଇଥିଲି। ଦେଖନ୍ତୁ, ଧରିବା ଦ୍ୱାରା ଏହିପରି ଗୋଲିଆ ସେପ୍ରେ ହୋଇଯାଉଛି। ଫ୍ରେଣ୍ଡସ୍, ଏବେ ଲଡ଼ୁ ଯେମିତି ଗଢ଼ୁଛନ୍ତି ସେହିପରି ଗୋଟେ ଗୋଟେ କରି ଗଢ଼ି ନେବେ। ଏହି ମୁଗର ମିକ୍ସଚରକୁ ଆପଣମାନେ ଫ୍ରିଜରେ ରଖି ନେକ୍ସଟ ଡେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହିପରି ଗଢ଼ି ନେଲି। ଫ୍ରେଣ୍ଡସ୍, ଏବେ ବେଟରରେ ହାଲକା ଟିକେ ଲୁଣକୁ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏଠି ମନେ ରଖିବେ, ତେଲ ଅଧିକା ଗରମ ହୋଇଯାଏ ତ ପିଠା ସବୁ ପୋଡ଼ିଯିବ, ତ ଦେଖିକିନା ମିଡ଼ିୟମ୍ ହିଟ୍ରେ ହିଁ ଛାଣି ନେବେ। ଦେଖନ୍ତୁ, ଚେକ୍ କରୁଛି, ଏହିପରି ହିଁ ଗରମ ହେବା ଦରକାର। ଏବେ ମୁଗ ମଣ୍ଡାକୁ ବେଟର ଦେହରେ ଏହିପରି ଭଲ ଭାବରେ ଗୋଳାଇ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଆପଣମାନେ ଏହିପରି ହାତରେ ମଧ୍ୟ ଦେଇପାରିବେ। ଗୋଟେ ସାଇଡ଼୍ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ଭାଜିଗଲାଣି। ଧୀରେ ଧୀରେ କରି ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ।
କିଛି ସମୟ ପରେ ଦେଖନ୍ତୁ, ଟିକେ କ୍ରିସ୍ପି ଓ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମର ମୁଗ ସାକର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଗ ସାକର ଆମର ରେଡ଼ି ହେଇଗଲା। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଉପରେ ଟିକେ କ୍ରିସ୍ପି ଲାଗୁଛି, ଭିତରେ ବହୁତ ନରମ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।